ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବର୍ଥଡେ ସ୍ପେଶାଲ ଅଟା ଫ୍ରୁଟ୍ କେକ୍। ବହୁତ କମ୍ ସାମଗ୍ରୀ ୟୁଜ୍ କରିକି ମୁଁ ଆଜି ଏ କେକ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେହେତୁ ଫ୍ରୁଟ୍ କେକ୍, ଏଇଟା ବହୁତ ହେଲ୍ଦି ବି ହେବ। ଏମିତିରେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ କେକ୍ ରେସିପି ଅଲରେଡ଼ି ଅଛି ଆଉ ଆପଣମାନେ ସେସବୁ ବି ଟ୍ରାଏ କରିପାରିବେ, କିନ୍ତୁ ଆଜି ମୁଁ ପୁଣି ଆଉଥରେ ଗୋଟେ କେକ୍ ବନେଇକି ଦେଖାଉଛି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ମୁଁ ଏଠି ନେଇଛି 1.5 କପ୍ ଅଟା। ଅଟା ଜାଗାରେ ଆପଣ ମଇଦା ବି ନେଇପାରିବେ। ଗ୍ରାଇଣ୍ଡର ଚିନିକୁ ଗୁଣ୍ଡ କରିକି 3/4 କପ୍ ନେଇଛି। ବେକିଂ ପାଉଡ଼ର, ଫ୍ଲେଭର ପାଇଁକି ଭ୍ୟାନିଲା ଏସେନ୍ସ ନେଇଛି। ମୁଁ ଏଠି ନେଇଛି ଟୁଟି ଫ୍ରୁଟି, କିଛି କାଜୁ ନେଇଛି ସ୍ଲାଇସ୍ କରିକି, ଗୋଟେ ଚୁଟକି ଲୁଣ ଆଉ ବେକିଂ ସୋଡ଼ା, ରିଫାଇନ୍ ତେଲ ହାଫ୍ କପ୍ ଆଉ 1.5 କପ୍ ସିଝା କ୍ଷୀର। ଏଇ ମେଜରିଂ କପ୍ରେ ମାପିକି ମୁଁ ସବୁ ସାମଗ୍ରୀ ନେଇଛି। ମେଜରିଂ କପ୍ ଜାଗାରେ ଆପଣ ଯେକୌଣସି ଗିନା ବି ସେଟ୍ କରିପାରିବେ। ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଆମେ ରିଫାଇନ୍ ତେଲ ନେଇନେବା ଅଧା କପ୍। ତାପରେ ଗୁଣ୍ଡ ହେଇଥିବା ଚିନି ଦେଇଦେବା 3/4 କପ୍, ମାନେ ଗୋଟେ କପ୍ରୁ ଟିକେ କମ୍। ଚିନିକୁ ଗୁଣ୍ଡ କରିକି ନେଲେ ଜଲ୍ଦି ମିଶିଯିବ। ଏବେ ଆମେ କ୍ଷୀର ନେବା। ତ ପ୍ରଥମେ ମୁଁ ଗୋଟେ କପ୍ କ୍ଷୀର ନେଉଛି, ତାପରେ ଆମେ ଦରକାର ହିସାବରେ କ୍ଷୀର ଆଡ଼୍ କରିବା। ଏବେ ସବୁ ଜିନିଷକୁ ମିଶାଇ ନେବା। ମୁଁ କ୍ଷୀରକୁ ସିଝେଇକି ୟୁଜ୍ କରୁଛି, କିନ୍ତୁ କ୍ଷୀର ଗରମ ନାହିଁ କି ଥଣ୍ଡା ନାହିଁ, ବିଲକୁଲ ନର୍ମାଲ୍ ଅଛି। ଏବେ ଆମେ ଅଟା ପକାଇ ନେବା। ତ 1.5 କପ୍ ଅଟା ମୁଁ ନେଇଥିଲି। ଅଟା ଜାଗାରେ ଆପଣ ମଇଦା ବି ନେଇପାରିବେ, କିନ୍ତୁ ମଇଦାରେ ଅଟା ଅପେକ୍ଷା ଟିକେ କ୍ଷୀର କମ୍ ୟୁଜ୍ ହେଇପାରେ। ଏଥିରେ ଆମେ ଅଲରେଡ଼ି ଗୋଟେ କପ୍ କ୍ଷୀର ଦେଇକି ତାପରେ ମିଶାଉଛେ, ଆଉ ଟିକେ କ୍ଷୀର ଏଥିରେ ଲାଗିଯିବ। ତ ଏହାକୁ ଭଲ ଭାବରେ ମିଶାଇବା, ଯେମିତି ଗୋଟେ ବି ଏଥିରେ ବିଣ୍ଡା ନ ରହେ। କେକ୍ର ବ୍ୟାଟର ବିଲକୁଲ ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ଆସୁଥିବା କଥା। ତା ପାଇଁ କ୍ଷୀର 1-2 ଚାମଚ ଆପଣଙ୍କର ମୋ ଠାରୁ କମ୍ ବେଶୀ ୟୁଜ୍ ହେଇପାରେ। ଘରେ ୟୁଜ୍ ହେଉଥିବା ରେଗୁଲାର ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ହାଫ୍ ଚାମଚରୁ ବି ଟିକେ କମ୍, ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ। ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା। ଯେହେତୁ ଆମେ ଏଇଟା ଅଟାରେ ବନାଉଛେ, ଅଟା ଧୀରେ ଧୀରେ ବହଳିଆ ହେବ ଆଉ ସବୁ କ୍ଷୀରକୁ ସୋକ୍ କରିବା ଆରମ୍ଭ କରିବ। ପ୍ରଥମେ ଆପଣଙ୍କୁ ଲାଗିବ ଯେ କ୍ଷୀର ଏବେ ଠିକ୍ ଅଛି, କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ବହୁତ ବହଳିଆ ହେଇଯିବ ବ୍ୟାଟର। ତେଣୁ ଦରକାର ହିସାବରେ ଆପଣ କ୍ଷୀର ଆଡ଼୍ କରିବେ। ତାପରେ ଗୋଟେ ଚୁଟକି ଲୁଣ ପକାଇ ନେଉଛି ଏଥିରେ ମୁଁ। ଏବେ ଗୋଟିଏ ଡାଇରେକ୍ସନରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଫେଣ୍ଟି ନେବା। 5-6 ମିନିଟ୍ ବ୍ୟାଟରକୁ ଫେଣ୍ଟିଲା ପରେ ଏବେ ଫାଳ କରି ରଖିଥିବା କାଜୁ ଆଉ ମୁଁ ଟୁଟି ଫ୍ରୁଟି ବି ଏବେ ବ୍ୟାଟରରେ ମିଶାଇ ନେଉଛି। ଆପଣ ନିଜର ଇଣ୍ଟରେଷ୍ଟ ହିସାବରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ଏବେ ଭଲ ଭାବରେ ହାଲକା ହାତରେ ମିଶାଇ ନେବା ଗୋଟେ ଡାଇରେକ୍ସନରେ। ଏବେ ମୁଁ ଏଠି କେକ୍ ଟିନ୍ ନେଇଛି, ଯେଉଁଥିରେ କି ମୁଁ ତେଲ ଟିକେ ଗ୍ରୀସ୍ କରିନେଉଛି। କେକ୍ ଟିନ୍ର ଧାର ପର୍ଯ୍ୟନ୍ତ ତେଲ ଭଲ ଭାବରେ ଗ୍ରୀସ୍ କରିବେ, କିନ୍ତୁ ବେଶୀ ଏକ୍ସଟ୍ରା ତେଲ ନେବେନି। ଏବେ ଏଥିରେ ଟିକେ ମଇଦା ଛିଞ୍ଚି ନେବା। ଅଟା ଅପେକ୍ଷା ମଇଦା ଛିଞ୍ଚିବା ହେଲେ ବହୁତ ଭଲ ଭାବରେ କେକ୍ଟା ବାହାରିବ। ଭଲ ଭାବରେ ମଇଦା ପୁରା ଡଷ୍ଟ କରିନେବା, ଯେମିତି ପୁରା କେକ୍ ଟିନ୍କୁ କଭର୍ କରିବ। ଦେଖନ୍ତୁ, ଏଠି ମୁଁ କେମିତି କରିକି ଦେଖାଉଛି। ମଇଦା ଡଷ୍ଟ ଭଲକି ହେବ ହେଲେ କେକ୍ ବି ଏକଦମ ବଢ଼ିଆ କିନା ବାହାରିଯିବ। ଏବେ ବ୍ୟାଟରକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଆପଣ ଟୁଟି ଫ୍ରୁଟି ବ୍ୟାଟର ଉପରେ ବି ପକାଇ ପାରିବେ, କିନ୍ତୁ ଆହୁରି ଫ୍ରୁଟ୍ ସଜେଇବା, ସେଥିପାଇଁ ମୁଁ ବ୍ୟାଟର ଉପରେ ଟୁଟି ଫ୍ରୁଟି ପକାଉନି। ଏବେ କେକ୍ ଟିନ୍କୁ ଟିକେ 2-3 ଥର ଟ୍ୟାପ୍ କରିନେବା। 5 ମିନିଟ୍ ହେଲାଣି, ମୁଁ କଢ଼େଇକୁ କଭର୍ ଦେଇକି ଗରମ କରିବା ପାଇଁ ରଖିଦେଇଥିଲି। ଏବେ କଢ଼େଇ ପ୍ରିହିଟ୍ ହେଇଯାଇଛି। କେକ୍ ଟିନ୍କୁ କଢ଼େଇ ମଝିରେ ବିଲକୁଲ ପ୍ଲେଟ୍ ଉପରେ ମୁଁ ସିଧା ରଖିନେଉଛି ଆଉ କଭର୍ କରିନେଉଛି। ୟାକୁ ବେକ୍ ହେବା ପାଇଁ 40ରୁ 45 ମିନିଟ୍ ଲାଗିଯିବ ଲୋ ମିଡ଼ିୟମ୍ ଫ୍ଲେମ୍ରେ। 45 ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି। କେକ୍ର ବିଲକୁଲ ମଝାମଝି ଗୋଟେ ଟୁଥପିକ୍ ପୁରେଇକି ଦେଖାଉଛି, ବିଲକୁଲ ସଫା ଅଛି। ତ କେକ୍ ବଢ଼ିଆ କିନା ହେଇଯାଇଛି। ଏବେ ତଳକୁ ବାହାର କରିନେବା କେକ୍କୁ ଆଉ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା। କେକ୍ ପୁରା ଭଲ ଭାବେ ଥଣ୍ଡା ହେଲା ପରେ ହିଁ ତାକୁ ଡିମୋଲ୍ଡ କରିବେ। ତ ଏଠି କେକ୍ ମୋର ଥଣ୍ଡା ହେଇଯାଇଛି ଆଉ ଏଠି ସାଇଡ଼୍ ବି ଛାଡ଼ି ଦେଇଛି, ତ ମୁଁ ୟାକୁ ଡିମୋଲ୍ଡ କରିନେଉଛି। କେକ୍ ଗରମ ଥିବା ଅବସ୍ଥାରେ ବିଲକୁଲ ବି ଏକ୍ସାଇଟେଡ଼ ହେଇକି ତାକୁ ଡିମୋଲ୍ଡ କରିବେନି, ନହେଲେ କେକ୍ ବିଲକୁଲ ବାହାରିବନି ଭଲ ଭାବରେ ଆଉ ଭାଙ୍ଗି ବି ଯିବ। ଆଉ ଏଠି ଦେଖନ୍ତୁ, ସବୁଥରକ ପରିକା ଏଥର ବି ଆମର କେକ୍ ଏକଦମ ବଢ଼ିଆ ତିଆରି ହେଇଛି, ପରଫେକ୍ଟ। ତ ଏବେ ଆମେ କେକ୍ରେ ଡେକୋରେସନ୍ କରିବା। ତ କେକ୍ରେ ଆଇସିଂ କରିବା ପାଇଁ ମୁଁ ଏଠି କ୍ରିମ୍ ୟୁଜ୍ କରିଛି। ସେ କ୍ରିମ୍ର ରେସିପି ଅଲରେଡ଼ି ମୁଁ ସେୟାର କରିଛି। ଏଥିରେ କୌଣସି ହ୍ୱିପିଂ କ୍ରିମ୍ ନାହିଁ। ମୁଁ ଘରେ ୟୁଜ୍ ହେଉଥିବା ମାତ୍ର ତିନୋଟି ସାମଗ୍ରୀରୁ କ୍ରିମ୍ ବନେଇକି ଦେଖେଇଥିଲି। ତା'ର ରେସିପି ମୋ ଚ୍ୟାନେଲରେ ଅଛି। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ମୋର ହୋମମେଡ଼୍ କ୍ରିମ୍ର ରେସିପି ଦେଖିପାରିବେ। ତ ଏବେ କ୍ରିମ୍କୁ ମୁଁ କେକ୍ ଯାକ ଲଗେଇ ନେଉଛି।
କେକ୍ ସଜାଇବା ପାଇଁ ଏ ଟର୍ନ ଟେବଲ୍ ଯେଉଁ ମୋ ପାଖରେ ଅଛି, ଏମିତିକା ଟେବଲ୍ ଯଦି ଆପଣଙ୍କ ପାଖରେ ନାହିଁ, ଏଠି ଦେଖନ୍ତୁ, ଆମେ ଏମିତି ଗୋଟେ କଂସା ନେବା, ଯେଉଁଟା ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯିବ। ତା ଉପରେ ଗୋଟେ ଥାଳି ରଖିଦେବା, ନହେଲେ ବଡ଼ ଥାଳିଆ ରଖିଦେବା। ଆଉ ୟା ଉପରେ ଆପଣ କେକ୍ ବୋର୍ଡ଼ ରଖିକି ଡେକୋରେଟ୍ କରିପାରିବେ। ମୁଁ ଏଠି ବୁଲେଇକି ଦେଖୁଛି କେତେ ପରଫେକ୍ଟଲି ଏଇଟା ବୁଲୁଛି। ଯଦି ଆପଣଙ୍କ ପାଖରେ ଏମିତିକା ନାଇଫ୍ ନଥିବ, ତାହେଲେ ବି କିଛି କଥା ନାହିଁ। ବଡ଼ ଛୁରୀ କିମ୍ବା ମେଟାଲର ବଡ଼ ସ୍କେଲ୍ ଦ୍ୱାରା ବି ଆପଣ ଏମିତିକା କ୍ରିମ୍ ଲଗାଇ ପାରିବେ। ତାପରେ ମୁଁ କେକ୍ ସାଇଡ଼୍ରେ ଟିକେ ଜିଗ୍ ଜାଗ୍ ପ୍ୟାଟର୍ନ ଦେଇଛି। କେକ୍ ଡେକୋରେଟିଂ ସାମଗ୍ରୀ ସବୁ ଅନଲାଇନ୍ ମିଳିଯାଉଛି। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଆପଣ ଘରେ ୟୁଜ୍ ହେଉଥିବା ଫୋକ୍ ଦ୍ୱାରା ବି ଏ ଡିଜାଇନ୍ ବନେଇ ପାରିବେ। କେକ୍ ଯାକ କ୍ରିମ୍ ଏବେ ଭଲ ଭାବରେ ଲଗେଇ ଦେଇଛି। ଯେହେତୁ ୟା ଉପରେ ଆମେ ଫ୍ରୁଟ୍ ବି ଦେବା, ତେଣୁ ମୁଁ ଆକୁ ବହୁତ ବେଶୀ ପ୍ଲେନ୍ କରୁନି ଉପରଟାକୁ। ତ ଏଇଠି ଆମର କେକ୍ରେ କ୍ରିମ୍ ଲଗେଇ ଦେଇଛି ମୁଁ। ତ ୟାକୁ ଆମେ ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ କ୍ରିମ୍କୁ ଟିକେ ସେଟ୍ ହେବା ପାଇଁକି। ସେତା ଭିତରେ ମୁଁ ଫ୍ରୁଟ୍ ଆପଣଙ୍କୁ କହିଦେଉଛି କ'ଣ କ'ଣ ୟୁଜ୍ କରିବା। ତ ଗୋଟେ ଆପେଲର ସ୍ଲାଇସ୍ କରିନେଇଛି ମୁଁ। ଆଉ ମୁଁ ଏଠି ଅଙ୍ଗୁର ନେଇଛି, କଳା ଅଙ୍ଗୁର, ଯାହାକୁ କି ମୁଁ ଫାଳ ଫାଳ କରିନେଇଛି। ଆପଣ ଗ୍ରୀନ୍ ଅଙ୍ଗୁର ବି ନେଇପାରିବେ। ଏଠି ମୁଁ ଚେରି ନେଇଛି, ଗୋଟେ ଅରେଞ୍ଜ ନେଇଛି, ଯାହାର ପାଖୁଡ଼ା ଗୁଡ଼ାକ ବାହାର କରିନେଇଛି। ଆଉ ମୁଁ ଏଠି ଆଲମଣ୍ଡକୁ ସ୍ଲାଇସ୍ କରିକି ନେଇଛି ଟିକେ ଡିଜାଇନ୍ ଦେବା ପାଇଁ। 10 ମିନିଟ୍ ପରେ କେକ୍କୁ ମୁଁ ବାହାର କରି ଆଣିଛି ଫ୍ରିଜ୍ରୁ, ଆଉ ମୁଁ ଆକୁ ଏବେ ଫ୍ରୁଟ୍ ଦେଇକି ସଜେଇ ନେଉଛି। ଆପଣ ଫ୍ରୁଟ୍ କେକ୍ରେ ନିଜର ମନପସନ୍ଦ ଫ୍ରୁଟ୍ ଦେଇପାରିବେ ଆଉ ମନପସନ୍ଦ ଡିଜାଇନ୍ ବି କରିପାରିବେ। ତ ଏଠି ଆପେଲ୍ ଗୁଡ଼ିକ ମୁଁ ସଜେଇ ନେଇଛି, ଏମିତି ଅଙ୍ଗୁର ଫଳ ଗୁଡ଼ିକୁ ବି ସଜେଇ ନେବା। ଏଥିରେ ଗ୍ରୀନ୍ ଅଙ୍ଗୁର ବି ଦେବେ, ତାହେଲେ ବି ବହୁତ ବଢ଼ିଆ ଲାଗିବ, ଯେଉଁଟାକି ସହଜରେ ମିଳିଯାଏ। ତ ଏବେ ଆମେ ଚେରି ବି ଦେଇକି ସଜେଇ ନେବା। ତାପରେ ଅରେଞ୍ଜ ପାଖୁଡ଼ା ଗୁଡ଼ିକ ମୁଁ ତଳେ ବର୍ଡ଼ର ଲାଇନ୍ରେ ଦେଇଦେଉଛି। ଆମେ ଏ କେକ୍ ଅଟାରେ ତିଆରି କରୁଛୁ ବୋଲି ଦେଖିଲେ କେହି ବି କହିପାରିବେନି। ଆପଣ ଯାହାକୁ ବି ଦେଖେଇବେ, ସମସ୍ତେ କହିବେ ୟାକୁ ବାହାରୁ ଅର୍ଡ଼ର କରିକି ଆଣିଛନ୍ତି। ଆଲମଣ୍ଡର ସ୍ଲାଇସ୍ ଗୁଡ଼ିକ ମୁଁ କେକ୍ର ଧାର ସାଇଡ଼୍ରେ ଏମିତି ଡିଜାଇନ୍ ପାଇଁକି ଲଗେଇ ନେଉଛି। ଆପଣ ଏହି ସହଜ ଫ୍ରୁଟ୍ କେକ୍ର ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ମୋତେ ଲାଗୁଛି ଏ ଲକଡାଉନ୍ ଟାଇମ୍ରେ ଏଇ କେକ୍ର ରେସିପି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆପଣ ବି ଏଇ ହେଲ୍ଦି ଅଟା ଫ୍ରୁଟ୍ କେକ୍ ଦ୍ୱାରା ନିଜର ବର୍ଥଡ଼େ ସେଲିବ୍ରେଟ୍ କରନ୍ତୁ। ତ ଏଇଠି ଆମର ଫ୍ରୁଟ୍ କେକ୍ ବିଲକୁଲ ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।